ଉଜୁଡ଼ି ଯାଇଛି ଧାନ ଫସଲ। ଚାଷୀର କୋହ ଅସମ୍ଭାଳ। ଦୁଃଖ ବୁଝିବାକୁ ଛାମୁଙ୍କ ଭାରି ଦରଦ। ଧୂଳିକି ବିଲ ହିଡ଼ ବାଦ ପଡ଼ୁନି। ଲୋକଙ୍କ ଦୁଃଖ ଶୁଣିବେ, ସରକାରୀ କଳକୁ ଘେରିବେ। 24 ବର୍ଷ ଥିଲେ ଶାସନରେ, ଲୋକଙ୍କୁ ଭୁଲ କରିବେନି ଚିହ୍ନିବାରେ। କେବେ ଆସିନଥିଲେ ଲୋକ ଗହଳିକୁ, ହେଲେ ଏବେ ଛାମୁ ଗାଁ ଦଣ୍ଡାରେ। ଦଣ୍ଡାକୁ ଛାମୁଙ୍କ ଆଗମନରେ ଗୁମାସ୍ତା ବିଭୋର, ଭକ୍ତିରେ ପୁରା ଗଦଗଦ। ହେଲିକପ୍ଟରରୁ ଓହ୍ଲାଉଛନ୍ତି ମୁଖିଆ। ଦେଖନ୍ତୁ କେମିତି ଭକ୍ତି ଓଜାଡ଼ି ଦେଉଛନ୍ତି ମୁଖିଆଙ୍କୁ ସାଲେପୁର ବିଧାୟକ। ଚିତ୍ର କହୁଛି, ଛାମୁଙ୍କ ଆଦେଶକୁ ମାନିଛନ୍ତି ଅକ୍ଷରେ ଅକ୍ଷରେ। ପୁରା ଭରସା ଅଛି ତାଙ୍କ ଉପରେ ମୁଖିଆଙ୍କର। ପାଖରେ ଅଛନ୍ତି ବାହୁବଳୀ ଜନନେତା ମାହାଙ୍ଗାର କର୍ମବୀର। ଛାମୁଙ୍କ ଆଗମନରେ କର୍ମବୀରଙ୍କ ପାଦ ଲାଗୁନି ତଳେ। ଦେଖନ୍ତୁ କେମିତି ଲୋକଙ୍କ ଉପରକୁ ମାଡ଼ି ଯାଉଛନ୍ତି। ସେ ଲୋକଙ୍କୁ ଠେଲୁ ନାହାନ୍ତି, ବରଂ ମୁଖିଆଙ୍କ ଆସିବାର ଖୁସି ଜାହିର କରୁଛନ୍ତି। କେତେ ଖୁସି ଅଛନ୍ତି ଚାଷୀ।
ଧାନ ଧରି ଏମିତି ନଷ୍ଟ ହେଇଗଲା। ବାପା ବିଲ କରିଥିଲୁ, ଆଉ ଏଇ ଗଛ ହେଇଗଲାଣି ଜଳରେ ସବୁ ଭାସିକିରି, ଆଉ କଣ କରିବୁ?
ଶୁଣନ୍ତୁ କ'ଣ କହୁଛନ୍ତି ଚାଷୀ।
2 ମାଣେ ଉପରେ ଜମି ଆମର ପାଣିରେ ଆଜ୍ଞା ବୁଡିକିନି ଯାଉଛି। ପାଣି ସବୁ ଗଜା ହେଇଗଲାଣି। ଆସିଲେ, ଦେଖିଲେ, କହିଲେ ହଁ, ଆପଣଙ୍କ କଥା ବୁଝିବା ଆଉ କହିକିନି ତ ଯାଉଛନ୍ତି, ଆଉ କଣ କରିବେ? କ୍ଷତିପୂରଣ କଥା ବୁଝିକିନି କହିବେ। ଆଉ ନାଇଁ, ବହୁତ ଦିନ ରାଜ୍ୟରେ ରହିଲେ, କିନ୍ତୁ ଯାହା ଏତେ ଦିନ ପରେ କ୍ଷତି ହେଲା ଠାରୁ ଜଣେ ଆସିଲେ ଆମ କତିକି, ଆଉ ପାଟି ପାକୁ ପାକୁ କରିକିନି ଗଲେ, ଆଉ ହାତ ହଲେଇକିନି। ତ କ୍ଷତିପୂରଣ ଦବାଟା ନିହାତି ଆବଶ୍ୟକତା, କାହିଁକି ନା ଆମେ ଯୋଉ ଲୋନ ଖର୍ଚ୍ଚ କରିକି ରହିଛୁ, ପିଲା ଛୁଆ ଘର ସଂସାର କରିଛୁ, କଣ କରିବୁ, କେମିତି କଣ ଚଳିବୁ? ଆମର ତ ମେନ୍ ଅନ୍ନଦାତା ଇଏ ଲକ୍ଷ୍ମୀ ସାଧାରଣ ଯଦି ଚାଲିଗଲା, ଆମେ ଖାଇବୁ କଣ, ରହିବୁ କେମିତି, କଣ କେମିତି କରିବୁ? ଲୋନ ଫୋନ କରିଛୁ, ହଁ, ସୋସାଇଟି ଲୋନ କରିଛୁ।
ଏହା ଅଭିଯୋଗ ନୁହେଁ, ଯାହାକି ବାସ୍ତବ। ଏତିକିରେ ସରୁନି ପ୍ରହସନ ନାଟକ। ଆଗକୁ ଦେଖନ୍ତୁ ପୁରା କାହାଣୀ। କାହାଣୀର ଶୀର୍ଷକ ମୁଣ୍ଡିଆ ମାରିଲି ମୁଣ୍ଡ କାଟିଲି। କଥାଟା ଅଡୁଆ ଲାଗିପାରେ, ହେଲେ ଦେଖନ୍ତୁ ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ରଙ୍କୁ କେମିତି ଚାଷୀଙ୍କ ପାଇଁ କାନ୍ଦୁଛନ୍ତି। ଆଖିରୁ ବୋହୁଛି ଗଙ୍ଗା ଗୋଦାବରୀ, ତାଙ୍କଠାରୁ ଅଧିକ କାନ୍ଦୁଛନ୍ତି ଚାଷୀ। ଶୁଣନ୍ତୁ ଜଣେ କ୍ଷତିଗ୍ରସ୍ତ ଚାଷୀ କ'ଣ କହୁଛନ୍ତି।
ମୋ ପରିଚୟ ହଉଛି ପ୍ରଶାନ୍ତ କୁମାର ପରିଜା, ଘର ଧନୁପଡା, ଉଡାସିଂ ପଞ୍ଚାୟତର। ମୁଁ ଜଣେ କ୍ଷୁଦ୍ର ଚାଷୀଟିଏ। ହଁ, ଆସିଥିଲେ, ଆମେ ମଧ୍ୟ ତାଙ୍କୁ କହିଲୁ, "ସାର୍, ଆମର ଏଇଭଳି ପରିସ୍ଥିତି ହେଇଛି, ସେ ଦୁଃଖକୁ ଆପଣ କେମିତି ମୋଚନ କରିବେ?" ସେ କହିଲେ, ହଁ, ମୁଁ ଚେଷ୍ଟା କରୁଛି, ନିଶ୍ଚିତ ତମର ଦୁଃଖ ବୁଝିବି, ଆଶ୍ୱାସନା ଦେଲେ। ଆଉ ଆମର ଯୋଉ ପରିସ୍ଥିତି ହେଇଛି, ଆପଣମାନେ ବି ଦେଖୁଛନ୍ତି, ବିଲକୁଲ ସବୁ ଯାକ ଯାଏ ଗଜା ହେଇଗଲା, ଆଉ କିଛି ଅମଳ ନାହିଁ। ତ ବହୁତ ଖୁସି ଲାଗୁଛି। ସେ ଖୁସିର ଏ ଲୁହରୁ ଆପଣ ବୁଝିପାରୁଥିବେ ସେ ଖୁସି କିଭଳି ପ୍ରକାରର। ତେଣୁ ଆମେ ତାକୁ ଆଉ ପରିପ୍ରକାଶ କରିପାରୁନାହୁଁ। ତେଣୁ ଆମ ପରିସ୍ଥିତି ଆପଣମାନେ ଟିକେ ଦେଖି କୌଣସି ପ୍ରକାର
ଆଖିରେ ଆଖିଏ ଲୁହ, ଛାତିରେ କୋହର ଜୁହାର, ଯାହାକୁ ଦେଖି ମୁଖିଆ ହେଉଛନ୍ତି ଆତ୍ମହରା। ହୃଦୟଙ୍ଗମ କରୁଛନ୍ତି ଚାଷୀର କଷ୍ଟକୁ, ଆଉ ସରକାରଙ୍କୁ ଜଣାଇବେ ବାସ୍ତବ ସ୍ଥିତି। ନିଶ୍ଚିତ ଧନ୍ୟବାଦ ଦେବେ ମୁଖିଆ ତାଙ୍କ ଅନୁଗତଙ୍କୁ, ଦେଖାଇଛନ୍ତି ବାସ୍ତବ ଚିତ୍ର। ହେଲେ ବାସ୍ତବରେ ଅବାସ୍ତବ ହେଉଛି ଚାଷୀ ଚରିତ୍ର। ଅଭିନୟର ଯାଦୁ ପଡ଼ିଲା ଫିକା। ଆଖିରୁ ଲୁହ ଥିଲା ସତେ ଗ୍ଲିସରିନ୍ର ଯାଦୁ। ସଂଳାପ ଅନୁଭବୀ ମଞ୍ଚ କଳାକାର କୈଳାସ ବେହେରାଙ୍କୁ ପଛରେ ପକାଇବ। ଏସବୁ ଅଭିନୟ ଧରାପଡ଼ିଥିଲା କିଛି ସମୟ ମଧ୍ୟରେ। ଲୁହରେ ବିରୂପା ବ୍ରାହ୍ମଣୀ ବୁହାଇଥିବା ଚାଷୀ ଆସିଥିଲେ ସ୍କୁଟିରେ। ଗାଡ଼ିରେ ଲଦା ହୋଇଥିଲା ଗଜା ଧାନ। ଆଉ ଅଭିନୟ ପରେ ଚାଷୀ ବଦଳାଉଛନ୍ତି ପୋଷାକ। ଖାଲି ପୋଷାକ ନୁହେଁ, ଧରା ପଡ଼ିଯିବା ଭୟରେ କେମିତି ମୁହଁ ଲୁଚାଉଛନ୍ତି କଟା ହୋଇଥିବା ଧାନ କୁଢ଼ରେ। ଏଥର କୁହନ୍ତୁ, କେଉଁ ଛବିଟି ସତ? କିଏ କରୁଛି ନାଟକ? କାହିଁକି ରଚାଯାଇଥିଲା ଏମିତି ନାଟକ? ନାଟକର ରଚୟିତା କ'ଣ ନିଜେ ବିଧାୟକ ନା ବାହୁବଳୀ ନେତା ନା ଅନୁଭବୀ ବରିଷ୍ଠ ନେତା ଦେବୀ ମିଶ୍ର? ଗୋଇଠା ମାରି ବିଷ୍ଣୁ ନ୍ୟାୟରେ ମୁଖିଆଙ୍କୁ ଦେଖାଇଥିବା ଭକ୍ତି ତାହେଲେ କ'ଣ? ଯଦି ଗ୍ରାଉଣ୍ଡରେ ଏଭଳି ସିଧାସଳଖ ମୁଖିଆଙ୍କ ସହ ହୋଇଛି, ତାହେଲେ ରାଜନୀତି ଖେଳରେ ଏହାଠାରୁ ଆହୁରି ଆତ୍ମଘାତୀ କାହିଁକି ହୋଇନଥିବ ବୋଲି ଏବେ ସାଧାରଣରେ ପ୍ରଶ୍ନ ଉଠୁଛି। Bureau report, NTV.